ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି ଜଣେ ବିଧବା ମହିଳା। ବିଧବା ମହିଳାଙ୍କ ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବାରୁ ବିଧବା ମହିଳା ଜଣକ ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ, ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଲୁଣି ଗ୍ରାମର ବିଧବା ମହିଳା ଶ୍ରୀମତୀ କାମିନୀ ଦାସ, ବୟସ 42 ବର୍ଷ, ସ୍ୱାମୀ ସ୍ୱର୍ଗତ ଈଶ୍ୱରଚନ୍ଦ୍ର ଦାସ। ଈଶ୍ୱରଚନ୍ଦ୍ର ଦାସ ଆରପାରିକୁ ଚାଲିଯିବା ପରେ ତାଙ୍କ ସ୍ତ୍ରୀ ଓ ଦୁଇ ଝିଅ ତାଙ୍କ ଘରେ ଏକାକୀ ରହୁଛନ୍ତି। ଏହାର ଫାଇଦା ନେଇ ତାଙ୍କ ଦେଢ଼ଶୁର ଓ ଶ୍ୱଶୁର ତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଛନ୍ତି। ତାଙ୍କୁ ଓ ତାଙ୍କ ଦୁଇ ଝିଅକୁ ଅଭଦ୍ର ଭାଷାରେ ଗାଳିଗୁଲଜ କରୁଛନ୍ତି। ତାଙ୍କ ଜାଗା ଛାଡ଼ି କାମିନୀଙ୍କ ଜାଗାରେ ଜୋର ଜବରଦସ୍ତି ଘର କରୁଛନ୍ତି। ତାଙ୍କ ଘରର ଚଳିବା ରାସ୍ତାରେ ନିଆଁ ଖୋଳି ଅବରୋଧ କରିଛନ୍ତି। ଏହାର ପ୍ରତିବାଦ କରିବାରୁ ତାଙ୍କୁ ଧମକ ଦେଇ କହିଛନ୍ତି ଯେ ସେ ଯଦି ଏ ବିଷୟରେ ପୋଲିସକୁ ଜଣାଇବେ, ତେବେ ତାଙ୍କୁ ଜୀବନରେ ମାରିଦେବେ। ଏଥିପାଇଁ କାମିନୀ ଦୁଇଥର ସଦର ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି ଏବଂ 11 ଜୁଲାଇ 2022 ତାରିଖରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ସେ ଆଜି ପୁଣି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଲିଖିତ ଭାବେ ଅଭିଯୋଗ କରିଛନ୍ତି ଏବଂ ତାଙ୍କୁ ନ୍ୟାୟ ଦେବା ପାଇଁ ଗୁହାରି କରିଛନ୍ତି।
କୋଉ ଗାଁ?
ଗୋବିନ୍ଦପୁର ଲୁଣି।
କ'ଣ ଆପଣଙ୍କର ଅସୁବିଧା ଅଛି?
ସ୍ୱାମୀ ଆଜ୍ଞା 2 ବର୍ଷ ଚାଲିଗଲେଣି। ସେ ଗଲା ପରେ ଶ୍ୱଶୁର ଆଉ ଯା ଦେଢ଼ଶୁର ବହୁତ ଟର୍ଚର କରୁଛନ୍ତି। ଏତେ ଟର୍ଚର କରୁଛନ୍ତି, ସହି ହେଉନାହିଁ। ସେ ଗଲା ପରେ ମୁଁ କୂଅରୁ ପମ୍ପ କାଢ଼ିଦେଲେ, ଆଉ ଲୁଗା ଶୁଖିବା ପାଇଁ ନେଇଗଲେ, ତାର ଫାର ସବୁ ନେଇଗଲେ। ଗାଧୋଇବାକୁ ଆଜ୍ଞା ସୁବିଧା ନାହିଁ। ଯାହା ଯାଇକି ଦେଢ଼ଶୁର ଗାଧୋଇଲା ଆସି ଯାଇକି ଅନେଇବେ, ଏକ ବସିଲା ଆସି ଯାଇକି ଅନେଇବେ। ଦୁନିଆ ପ୍ରକାର ହଇରାଣ କରୁଛନ୍ତି ସାର୍। ମୁଁ ତ ଆଜ୍ଞା ଆଉ ସହିପାରୁନି। କ'ଣ ଆଜ୍ଞା ଆପଣ କହିବି?
ଘର ଆଗରେ କ'ଣ କରୁଛନ୍ତି ସେମାନେ?
ଘର ଆଗରେ ଆଜ୍ଞା ନିଆଁ ତାଡ଼ିଛନ୍ତି।
କେମିତି ଯିବା ଆସିବା କରୁଛନ୍ତି?
ଆଜ୍ଞା, ଏ ଟିକେ ନାକୁ ବାଟରେ ଅଛି, ଟିକେ ନାକୁ ବାଟରେ ଯାଉଛି। ତାପରେ ସେ ଯୋଜନା କରିଛନ୍ତି, ଏ ବାଟଟା ପୁରା ଟୋଟାଲ ବନ୍ଦ କରିଦେଇକି ଆଗ ଘର ବାଟ ଖୋଲିବ, ଆଉ ଆଗ ଘର ଦାଣ୍ଡ ଏ ଯେଉଁ ବାଟ ଖୋଲିକି ମା ଝିଅ ଯିବା ଆସିବା କରିବେ। ସେପଟେ ଆଜ୍ଞା ପାଣ ସାହି। କେମିତି କ'ଣ କରିବି? ଗୋଟିଏ ଝିଅ, ଦୁଇଟା ଝିଅ ମୋର, ଆଗକୁ କେହି ନାହାନ୍ତି, ପଛକୁ କେହି ନାହାନ୍ତି। ଏତେ ବାଟ ଯାଇକି ଆପଣଙ୍କ ପାଖକୁ ଆସିଲେ, ଆପଣ ଯଦି ନ୍ୟାୟ ନ ବୁଝିବେ, ଆମ ମା ଝିଅ ତିନିଟା ଆତ୍ମହତ୍ୟା କରିଦେବୁ। ଆଉ କ'ଣ କହିବି ଆପଣ?
କାହାକୁ ଜଣେଇଛନ୍ତି ପୂର୍ବରୁ?
ଆଉ ଆଜ୍ଞା ଜଣେଇଥିଲୁ ସଦର ଥାନାଟି। ସଦର ଥାନାଟି ଗଲା ପରେ ତାପରେ ଏସ୍ପିଙ୍କ ପାଖକୁ ଗଲୁ। ସଦର ଥାନା ଦୁଇ ତିନି ଥର ଆଗେ ଯାଇଛୁ, ସେ ତାଙ୍କୁ ଡକେଇଲେ, ସେ ଗଲେନି। ତାପରେ ଏସ୍ପି ପାଖକୁ ଗଲୁ, ଏସ୍ପି ସାର୍ ସେଇଠୁ ପଠେଇଲେ ପୋଲିସଙ୍କୁ, ସେ ବି ଗଲେନି। କହିଲେ ଏରା ଗାଲୁଆ ଲୋକଟା, ମାନୁନାହାନ୍ତି। ଆଉ ତାପରେ ଆଜ୍ଞା ଆପଣଙ୍କ ପାଖକୁ ଆସିଛି, ଆପଣ ଯାହା ନ୍ୟାୟ ନଦେବେ, ଆମେ ମା ଛୁଆ ଯୋଉଟା ଏଇଠି କିରୋସିନ ଢାଳି ମରିବା। ଆଉ କାହିଁକି ଯିବୁ ଘରକୁ? ଏତେ ଟର୍ଚର ଆଜ୍ଞା କିଏ ସହିବ?
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିପ୍ଳବ ନ୍ୟୁଜ୍।